ଆସନ୍ତା ଡିସେମ୍ବର 1 ତାରିଖରେ ପଞ୍ଚମ ସ୍ୱନକ୍ଷତ୍ର ଦିବସ ପାଳନ କରିବ ଦୈନିକ ସକାଳ ଖବରକାଗଜ ଏବଂ ଏଥିପାଇଁ ସାରା ରାଜ୍ୟରେ ଆଜି ଅନୁଷ୍ଠିତ ହୋଇଛି ଜିଲ୍ଲାସ୍ତରୀୟ ବିତର୍କ ପ୍ରତିଯୋଗିତା। ସବୁ ଜିଲ୍ଲା ସହ ଭୁବନେଶ୍ୱର, ରାଉରକେଲା ଏବଂ ଜୟପୁର ସହରରେ ଦୁଇ ପର୍ଯ୍ୟାୟରେ କନିଷ୍ଠ ଓ ବରିଷ୍ଠ ବର୍ଗଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଛି ବିତର୍କ ପ୍ରତିଯୋଗିତା। କନିଷ୍ଠ ବର୍ଗରେ ଅଷ୍ଟମରୁ ଦଶମ ଶ୍ରେଣୀ ଓ ବରିଷ୍ଠ ବର୍ଗରେ କଲେଜରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରତିଯୋଗିତା ହୋଇଥିବା ବେଳେ ବିଶ୍ୱବିଦ୍ୟାଳୟରେ ବି ଶିକ୍ଷାଲାଭ କରୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ସମଗ୍ର ରାଜ୍ୟ ସହିତ ଭୁବନେଶ୍ଵର ୟୁନିଟ୍ 8 ସ୍ଥିତ ଡିଏଭି ପବ୍ଲିକ ସ୍କୁଲରେ ଅନୁଷ୍ଠିତ ପ୍ରତିଯୋଗିତାରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ପରିଲକ୍ଷିତ ହୋଇଥିଲା। ସେପଟେ ସାରା ରାଜ୍ୟର ଜିଲ୍ଲା ସ୍ତରରେ ଉଭୟ ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀ ଆସନ୍ତା ଡିସେମ୍ବର 1 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସକାଳର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁବ୍ରତ ଦାସ, ପ୍ରକାଶକ ଅମିତ ମଲ୍ଲିକ, ବ୍ୟୁରୋ ମୁଖ୍ୟ ରଞ୍ଜିତ ମହାନ୍ତି, ସହକାରୀ ବାର୍ତ୍ତା ସମ୍ପାଦକ ମହେଶ୍ୱର ସାହୁ, ସକାଳର ବରିଷ୍ଠ ସହ ସମ୍ପାଦକ ସୁଶୀଲ ବାଗ ଏବଂ ସଞ୍ଜୟ ସୁବୁଦ୍ଧିଙ୍କ ସହିତ ନନ୍ଦିଘୋଷ ଟିଭି ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର ପ୍ରମୁଖ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ମାର୍ଗଦର୍ଶନ କରିବା ସହିତ ସମ୍ମାନିତ କରିଥିଲେ।
ଆଜି ସକାଳ ନ୍ୟୁଜ୍ ପେପର୍ ତରଫରୁ ଗୋଟେ ବିତର୍କ ପ୍ରତିଯୋଗିତା ହେଉଛି, ଯେଉଁଟାକି ଗୋଟେ ବହୁତ ବଢ଼ିଆ ଟପିକ୍ ବି ଅଛି ଜେନ୍ଜି ଉପରେ। ଏବଂ ଏଇଭଳିଆ ଟପିକ୍ ଏବଂ ଏଇଭଳିଆ ବିତର୍କ ପ୍ରତିଯୋଗିତା ଆୟୋଜିତ କରିକି ଆମ ଭଳିଆ ପିଲାମାନଙ୍କୁ ଡାକିଲେ ଆମର କନଫିଡେଣ୍ଟ ବଢ଼ୁଛି ଏବଂ ଆମ କହିବାର ସ୍କିଲ୍ ବି ବଢ଼ୁଛି। ତ ନିହାତି ଭାବେ ଏଇଟା ଗୋଟେ ବହୁତ ବଢ଼ିଆ ମାନେ ୟେସ୍।
ଦୈନିକ ସକାଳ ପକ୍ଷରୁ ପ୍ରତିବର୍ଷ ଏମିତି ଗୋଟେ ପ୍ରତିଯୋଗିତା ଆୟୋଜନ ହୋଇଥାଏ, ବିତର୍କ ପ୍ରତିଯୋଗିତା, ଯେଉଁଟାକି ଆମର ବାର୍ଷିକ ଉତ୍ସବ ଉପଲକ୍ଷେ ଆୟୋଜିତ ହୁଏ। ପ୍ରତିବର୍ଷ ଏଇଟା ହେଇ ଆସୁଛି ସକାଳ ଆରମ୍ଭ ହେବା ଦିନଠୁ। ତ ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା, ତାଙ୍କୁ ତର୍କ ପ୍ରତିଯୋଗିତାରେ ଭାଗ ନେବା ଆଉ ସେମାନଙ୍କୁ ନୂଆ ନୂଆ ଇଏ ବିଷୟରେ ଜଣାଇବା। ବର୍ତ୍ତମାନର ସାମ୍ପ୍ରତିକ ସମାଜର ଯେଉଁ ଚାଲିଚଳଣି ଚାଲିଛି ବା ଯାହା ଆମର ବିଭିନ୍ନ ପ୍ରସଙ୍ଗକୁ ନେଇକି ଆମେ ସେଇ ବିତର୍କ ପ୍ରତିଯୋଗିତାଟା ଅନୁଷ୍ଠିତ କରିଥାଉ। ଏଥରକ ମଧ୍ୟ ଆମର ବିତର୍କ ପ୍ରତିଯୋଗିତା ଆଜି ଆୟୋଜିତ ହେଉଛି। ଦୁଇଟି ବର୍ଗରେ ଆୟୋଜିତ ହେଉଛି, ଗୋଟେ କନିଷ୍ଠ, ବରିଷ୍ଠ, ଯେମିତି ପ୍ରତିଥର ହୋଇଆସୁଛି।
ସୁନ୍ଦର ନିଆରା କାର୍ଯ୍ୟକ୍ରମ। ଆପଣ ଏଇଟା ଦେଖୁଥିବେ, ଏଇଠି ଯେଉଁ ଡିଏଭି ୟୁନିଟ୍ 8ର ଯେଉଁ ସ୍କୁଲରେ ଯେଉଁଟା ଆଜି ଆୟୋଜନ ହେଇଛି, ଏଇଟା ଇଣ୍ଟର ସ୍କୁଲର ପୁରା ଡିବେଟ୍ ହେଇଛି। ଆପଣମାନେ ଦେଖୁଥିବେ, 5 ବର୍ଷ ହେଲା ଏ ଆୟୋଜନ ଚାଲିଛି ସକାଳ ତରଫରୁ ଏବଂ ସାରା ଓଡ଼ିଶାରୁ ଆପଣ ଦେଖୁଥିବେ ପିଲାମାନେ ଆସି ଏଠି ପାର୍ଟିସିପେଟ୍ କରୁଛନ୍ତି। ଏଠି ଆପଣମାନେ ୱିନର ମାନେ ବି ଏବେ ଡିକ୍ଲେୟାର ହେଲା, ଆପଣ ଦେଖିଲେ। ମୁଁ କହିବାକୁ ଚାହୁଁ, ଏଠି କେହି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇନାହାନ୍ତି। ଏଠି ସମସ୍ତେ ଜଣେ ଜଣେ ୱିନର। ସମସ୍ତେ ପାଠ ପଢ଼ିକି ଆସିଛନ୍ତି, ସମସ୍ତେ ତାଙ୍କ ଲେବୁଲରେ କମ୍ପିଟିସନ୍ ଦେଇଛନ୍ତି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଗୋଟେ ଖାଲି ଜଷ୍ଟ ମାନେ ପିଲାମାନେ ପାଇଲେ, କିନ୍ତୁ ଆପଣମାନେ ମାର୍କ କରୁଥିବେ ସବୁ ପିଲାମାନେ କେତେ ସୁନ୍ଦର, କେତେ ସୁନ୍ଦର ସେମାନେ ତାଙ୍କ ଭାଷଣ ରଖିଲେ ଏବଂ ତାଙ୍କର ଯାହା ମନର ଯାହା ଯାହା ଟପିକ୍ ଦିଆହେଲା କହିଲେ। ଏବଂ ଏ ସକାଳ ଏଇଟା ଆଜି ଆୟୋଜନ କରୁନି, 5 ବର୍ଷ ହେଲା କରିଆସୁଛି।